ଦବନି ତ ମା ଡିଏନଏ ନିକାଲେ ମାଲିକ ମୁଣ୍ଡରେ ବନ୍ଧୁକ ଲାଗିଲା।
ସାବଧାନ ରାଜଧାନୀବାସୀ, ରାଜଧାନୀ ରାଜରାସ୍ତାରେ ଘୁରି ବୁଲୁଛନ୍ତି ମଦୁଆ ଗୁଣ୍ଡା।
ତମେ ଯଦି କଥା ଠିକ ସେ ହେଇଥାନ୍ତ, ମୁଁ ମନା କରିନଥାନ୍ତି।
ଭାଇ, କଣ ରହିଲେ ଦବନି?
କାର ଖୋଲି ଧସେଇ ପଶୁଛନ୍ତି, ମଦ ପିଇବାକୁ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ପଥରରେ କରୁଛନ୍ତି ଆ-କ୍ର-ମଣ।
ଆଜ୍ଞା, ଆପଣ କହିଲେ ଆଜ୍ଞା, ପଇସା ଆମ ଗୋଟେ 2000 ଦିଅ।
ହଁ ଦର୍ଶକ ବନ୍ଧୁ, ଟିକିଏ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ସାମାନ୍ୟ ମଦ ପିଇବା ପାଇଁ ଅନ୍ୟମାନଙ୍କର ଜୀବନକୁ ବିପଦରେ ପକାଇ ଦେଉଛନ୍ତି ରାଜଧାନୀ ରାଜରାସ୍ତାରେ ଗୁଣ୍ଡାଗିରି କରୁଥିବା ଏହି ମଦୁଆମାନେ। କାର୍ ଅଟକାଇ ଡୋର୍ ଖୋଲିବାକୁ କହୁଛନ୍ତି। କିଏ ଜଣେ ବିପଦରେ ପଡ଼ିଛି ବୋଲି ଭାବି ଲୋକମାନେ ଡୋର୍ ଖୋଲୁଛନ୍ତି, ଆଉ ଡୋର୍ ଖୋଲିବା ପରେ ଆରମ୍ଭ କରିଦେଉଛନ୍ତି ଗୁଣ୍ଡାରାଜ। ଜୋର ଜବରଦସ୍ତି 2000 ଟଙ୍କା ମାଗୁଛନ୍ତି। 2000 ଟଙ୍କା ନଦେଲେ ନାହିଁ, 500 ଟଙ୍କା ଦେଲେ ଚଳେଇ ନେବୁ ବୋଲି ବି କହୁଛନ୍ତି। କିନ୍ତୁ ମଦ ପିଇବା ନିହାତି ଦରକାର, ଆଉ ଟଙ୍କା ନଦେଲେ କଥା ସରିଲା, ଆପଣଙ୍କ ବେଳା ଖରାପ ପଡ଼ିଲା ବୋଲି ଜାଣ। ସିଧା ସିଧା ପଥର ଆଣି ଆକ୍ରମଣ କରୁଛନ୍ତି ଆଉ କାରକୁ ଭାଙ୍ଗିରୁଜି ଚୂନା କରିଦେଉଛନ୍ତି। କଳିଙ୍ଗ ଷ୍ଟାଡିୟମ ପାଖରେ ଘଟିଥିବା ଏ ଦୃଶ୍ୟ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। ଦିନ ଦ୍ୱିପହରେ ପୁଣି ଖୋଦ୍ ରାଜଧାନୀର ଛାତି ଉପରେ, ରାଜଧାନୀର ରାସ୍ତା ଉପରେ ଏମିତି ଗୁଣ୍ଡାରାଜ ଦେଖିଲେ ଯେ କେହି ବି ତଟସ୍ଥ ହୋଇଯିବ। ଏମାନେ ମଦ ପିଇ ଜୀବନକୁ ରଙ୍ଗୀନ କରିବେ ବୋଲି ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବିପଦରେ ପକାଇବାକୁ ପଛେଇ ଯାଉନାହାନ୍ତି। କାରରେ ଯାଉଥିବା ଦୁଇ ଜଣ ଯୁବକଙ୍କୁ ଅଟକାଇ ମଦୁଆମାନେ କେମିତି ଗୁଣ୍ଡାଗିରି କରୁଛନ୍ତି, ସେ ଭିଡ଼ିଓ ଆପଣମାନେ ଏବେ ଦେଖୁଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏହି ମଦୁଆମାନଙ୍କୁ ନିଜ ହେଫାଜତକୁ ନେଇଛି। ତେବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।